ଆନ୍ତର୍ଜାତିକ ଶ୍ରମିକ ଦିବସ ଅବସରରେ ଜୟଦେବ ଭବନଠାରେ ଆୟୋଜିତ ରାଜ୍ୟସ୍ତରୀୟ ଶ୍ରମିକ ଦିବସରେ ୫ ଜଣଙ୍କୁ ବିଜୁ ଶ୍ରମିକ ବନ୍ଧୁ ସମ୍ମାନରେ ରାଜ୍ୟ ସରକାରଙ୍କ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ, ଶ୍ରୀମୟୀ ମିଶ୍ର, ଅନ୍ୟାନ୍ୟ ଅତିଥିଗଣଙ୍କ ଉପସ୍ଥିତିରେ ସମ୍ମାନିତ କରାଯାଇଥିଲା। ଶ୍ରମିକ ବନ୍ଧୁ ସମ୍ମାନରେ ତାଳଚେର ଅଞ୍ଚଳର ଶ୍ରମିକ ନେତା ସୌଭାଗ୍ୟ ପ୍ରଧାନଙ୍କୁ ସମ୍ମାନିତ କରାଯାଇଥିଲା। ଶ୍ରୀ ପ୍ରଧାନଙ୍କୁ 50,000 ଟଙ୍କା ସହିତ ମାନପତ୍ର ପୁଷ୍ପଗୁଚ୍ଛ ଦେଇ ଅତିଥିଗଣ ସମ୍ମାନିତ କରିଥିଲେ। ଶ୍ରୀ ପ୍ରଧାନଙ୍କ ମହାନତା ସରକାରଙ୍କ ନିକଟରୁ ମିଳିଥିବା ଅର୍ଥ ରାଶିକୁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଉକ୍ତ ଟଙ୍କା ପ୍ରଦାନ କରିଥିଲେ। ଶ୍ରୀ ପ୍ରଧାନ ବିଜୁ ଶ୍ରମିକ ବନ୍ଧୁରେ ସମ୍ମାନିତ ଖବର ଜଣାପଡ଼ିବା ପରେ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଶ୍ରମିକମାନଙ୍କ ପାଇଁ ଉପଯୁକ୍ତ ଦରମା ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ପାଇଁ ଦୃଢ଼ ଦାବି ଉପସ୍ଥାପନା କରି ଚର୍ଚ୍ଚାରେ ପରିସରଭୁକ୍ତ ହୋଇଛନ୍ତି। କଣିହାଁ ବ୍ଲକର ବଡ଼ତ୍ରିବିଡ଼ା ଗ୍ରାମର ବାସିନ୍ଦା ହେଉଛନ୍ତି ସୌଭାଗ୍ୟ ପ୍ରଧାନ।